ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ହବିଷ ଥାଳି। ଆଉ ହବିଷ ଥାଳି ତ କଦଳୀପତ୍ରରେ ଖିଆଯାଏ। ଏଠି ଦେଖନ୍ତୁ, ମୁଁ କଦଳୀପତ୍ର ବି ନେଇଛି, ଆପଣମାନଙ୍କୁ ଦେଖାଇ ନେଉଛି କେମିତି କ'ଣ କ'ଣ ମୁଁ ରେସିପି କରିଛି। ଭିଡ଼ିଓଟିକୁ ପୁରା ଦେଖିବେ। ଆଉ ଦେଖନ୍ତୁ, ଏଠି ମୁଁ ନେଇଛି ଅରୁଆ ଭାତ, ଆଉ ଅରୁଆ ଭାତ ସାଙ୍ଗକୁ ହବିଷ ଡାଲମା ମାନେ ମୁଗ ଡାଲମା, ଆଉ କଦଳୀ ଭଜା, ଆଉ ଶାଗ ଭଜା ମାନେ କୋଶଳା ଶାଗ ଭାଜିଛି। ଆଉ ଏଠି ଦେଖନ୍ତୁ ଓଉ ଖଟା। ଆଉ ଏଥିରେ ସବୁ ମୁଁ ଆପଣମାନଙ୍କ ପାଇଁ ରେସିପି ନେଇ ଆସିଛି। ଘିଅରେ ହେଇଛି, ବିନା ପିଆଜ ରସୁଣ ବାଲା ହବିଷ ଡାଲମା ତ ବିନା ପିଆଜ ରସୁଣରେ ହୁଏ। ଆଉ ଏଠି ମୁଁ ଭୋଗ ଟିକେ ଲଗେଇଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଆମେ ଦେଖିନେବା କେମିତି ହେଇଛି। ଫାର୍ଷ୍ଟ ଆମକୁ ଦେଖନ୍ତୁ, ମୁଁ ନେଇଛି ଶାଗ, ଆଉ ଏଠି ପରିବା ନେଇଯାଇଛି। ପରିବା ନେଇଛି ଏଠି ଓଉରେ ଆମେ ଓଉ ଖଟା କରିବା, ବନ୍ତଳ କଦଳୀ ଭାଜିବା, ଆଉ କିଛି ବନ୍ତଳ କଦଳୀ କନ୍ଦମୂଳ ସାରୁରେ ଆମେ କରିବା ଡାଲମା। ଏଠି ଦେଖନ୍ତୁ, ମୁଁ ଭାତ ବସେଇ ନେଇଥିଲି, ଭାତ ବି ଆମର ହେଇଗଲାଣି। ମୁଁ ଭାତ ଯାଉଛି ୟାକୁ ଗାଳି ନେବି। ଏବେ ଆମେ ଡାଲମା ଫାର୍ଷ୍ଟ କରିନେବା। ଆଉ ଡାଲମା ମୁଁ ଆଉ ଥରେ ଆପଣମାନଙ୍କୁ ସେୟାର କରିଛି, ଆପଣ ଚାହିଁଲେ ମୋ ଚ୍ୟାନେଲରେ ଦେଖିପାରିବେ ଡାଲମାର ଭିଡ଼ିଓ। ଆଉ ମୁଁ ସେଥିପାଇଁ ଏତେ ଡିଟେଲ୍ସରେ ଆପଣମାନଙ୍କୁ କହୁନି, ଆଉ ସେ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ। ଏଠି ଦେଖନ୍ତୁ, ମୁଁ ଦେଶୀ ମୁଗ ନେଇଛି, ଆଉ ମୁଗକୁ ମୁଁ ଭଲ ଭାବରେ ଧୋଇକି ତା'ର ଚୋପା ବି ବାହାର କରି ନେଇଛି, ଭଲସେ ଧୋଇ ନେଇଛି। ଏଠି ଦେଖନ୍ତୁ, ଆଉ କଦଳୀ, ଓଉ, ଆଉ ଏଠି ନେଇଛି କନ୍ଦମୂଳ, ସାରୁ, ଏତିକି ତ ପଡ଼େ ହବିଷ ଡାଲମାରେ। ଆଉ ଆକୁ ସବୁ ପରିବା ବି ମୁଁ କାଟିକି ଧୋଇ ନେଇଥିଲି। ଏବେ ପ୍ରେସର୍ କୁକର୍ରେ, ଆପଣ ଚାହିଁଲେ ହାଣ୍ଡିରେ ବି କରିପାରିବେ, ମୁଁ ଏଠି ଡାଇରେକ୍ଟ ପ୍ରେସର୍ କୁକର୍ରେ କରୁଛି, ବହୁତ ଜଲ୍ଦି ବି ହେଇଯିବ। ଆଉ ଦେଖନ୍ତୁ, ଏଠି ମୁଁ ଦେଇଦେଲି ଲୁଣ, ହଳଦୀ, ତେଜପତ୍ର, ମୁଗ ଡାଲି। ଆଉ ଏଠି ଆଉ ଟିକେ ପାଣି ଦେଇଦେଉଛି, ପାଣିର ମାତ୍ରା ବହୁତ କମ୍ ଅଛି। ଆଉ ଘୋରା ଅଦା ବା ଛେଚା ଅଦା ଆପଣ ଯାହା ନେଉଛନ୍ତି ଚଳିବ। ଆଉ ଏଠି ଆମେ ଦେଇଦେବା ଗୋଟେ ଚାମଚ ଭରିକି ଦେଶୀ ଘିଅ, ମାନେ ଯେଉଁ ଗାଈ ଘିଅ, ଗାଈ ଘିଅ ଦେଇଦେଇଛି। ଆପଣ ଯେତେବେଳେ ଆକୁ ସିଝେଇବେ, ସିଝେଇଲା ବେଳେ ଘିଅର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ଆଉ ଆପଣ ଛୁଙ୍କରେ ବି, ଆମେ ଯେତେବେଳେ ଛୁଙ୍କ କରିବା ବି ଗାଈ ଘିଅ ଦେବା। ଏଠି ମୁଁ ଗୋଟେ ଚାମଚ ସିଝେଇଲା ବେଳେ ବି ଆଡ଼୍ କରିନେଉଛି। ଆଉ ଏଠି ବାକି ଯେଉଁ ପରିବା ସବୁ ଆମେ କାଟିଥିଲେ, ସାରୁ ଆଉ କଦଳୀ, ଓଉ, ବାକି ଯାହା ଯାହା କନ୍ଦମୂଳ ଯାହା ଯାହା କାଟିଥିଲେ ସବୁ ମୁଁ ଏଥିରେ ମିଶାଇ ନେଉଛି। ମିଶାଇ ନେଲା ପରେ ଏଥିରେ 4ରୁ 6ଟା କଞ୍ଚା ଲଙ୍କା ଦେଇଦେଉଛି। ଏଇଟା ଟୋଟାଲି ଅପସନାଲ୍, ଆପଣ ଇଚ୍ଛା ହେଲେ ଦେବେ, ନହେଲେ ନ ଦେଇପାରନ୍ତି। ଏଠି ଲଙ୍କା ଦେଇଦେଲି, ପ୍ରେସର୍ ବନ୍ଦ କରି 2ରୁ 3ଟା ହୁଇସିଲ୍ ପାଇଁ ମୁଁ ଦେଇଦେଉଛି। 2ରୁ 3ଟା ହୁଇସିଲ୍ କାହିଁକି? କାହିଁକିନା ଆମେ ଡାଲି ତ ଆଗରୁ ଭିଜେଇ ଦେଇଥିଲେ, ତ ଆମକୁ ବେଶୀ ସିଝାଇବା ଦରକାର ନାହିଁ, ଆମର କାଫି 2ଟା ହୁଇସିଲ୍ରେ ହେଇଯିବ। ଏଠି ଆଗ ଆମେ ଜିରା ଆଉ ଲଙ୍କାକୁ ଭାଜିବା, ଭାଜିକି ଗୁଣ୍ଡ କରିବା। ଆଉ ଏଠି ମେଥି ବି ମୁଁ ନେଇଛି, ମେଥି ଦାନା, ମେଥି ବି ଆମେ ଭାଜିକି ମେଥିକୁ ବି ଗୁଣ୍ଡ କରିନେବା। ଯେହେତୁ ଆମେ ଓଉ ଖଟା କରିବା, ତ ମେଥି ଦାନାର ଯେଉଁ ପାଉଡ଼ରଟା ଆମର ନିହାତି ଦରକାର। ଏଠି ଦେଖନ୍ତୁ, ଚାଲନ୍ତୁ ଆମେ ଆକୁ ଭାଜି ନେବା। ଭାଜିବା ପାଇଁ ମୁଁ ନେଇଛି ଏଠି ଗୋଟେ କଡ଼େଇ। କଡ଼େଇ ଆମର ଗରମ ହେଇଗଲାଣି, ସେଥିରେ ଆମେ ଦେଇଦେବା ଶୁଖିଲା ଲଙ୍କା। ଆଉ ଆଗ ଆମେ ଶୁଖିଲା ଲଙ୍କା, ଆଗ ଆମେ ଟିକେ ଶୁଖିଲା ଲଙ୍କା ଭାଜି ନେବା। ଲଙ୍କାରେ ଯେଉଁ ମଏଶ୍ଚର୍ ଥାଏ ସେ ଟିକେ ମାନେ କମିଗଲା ପରେ ଆମେ ଏଥିରେ ଜିରା ଆଡ଼୍ କରିବା। ଫାର୍ଷ୍ଟ ଆପଣ ଗ୍ୟାସ୍କୁ ହାଇରେ ରଖିବେ। କଡ଼େଇ ଗରମ ହେଇଗଲା ପରେ ଆମେ ଲଙ୍କାକୁ ଦେଇଦେବା। ଲଙ୍କା ଯେତେବେଳେ ଟିକେ ହେଇ ଆସିବ, ଆମେ ଗ୍ୟାସ୍କୁ ସ୍ଲୋ ବା ମିଡ଼ିୟମରେ କରି ଆପଣ ଜିରା ଆଡ଼୍ କରିବେ। ଜିରାକୁ ଭଲ ଭାବରେ ଭାଜିବେ। ଜିରାକୁ ଆଉ ଲଙ୍କାକୁ ଆମେ ପୋଡ଼ିବାନି। ତା'ର ବାସ୍ନା ବଢ଼ିଆ ବାସ୍ନା, ଯେତେବେଳେ ଜିରା ଭାଜିବା ଆରମ୍ଭ ହୋଇଯିବ ତ ଆପଣଙ୍କର ବଢ଼ିଆ ବାସ୍ନା ଆସିବ, ତ ଆପଣ ଜାଣିପାରିବେ ତ ଜିରା ହେଇଗଲାଣି। ଆମକୁ ବେଶୀ ଭାଜିବାର ନାହିଁ। ଯଦି ଆପଣ ବେଶୀ ଜିରାକୁ ଲଙ୍କାକୁ ଭାଜି ନେବେ, ତାହେଲେ ସେ ରେଡ଼୍ କଲର୍ ହେବନି, ଟିକେ ବ୍ଲାକ୍ ହେଇଯାଏ। ତ ସେଥିଲାଗି ଆପଣ ବେଶୀ ଭାଜିବେନି। ଏଠି ଦେଖନ୍ତୁ, ମୋର ଲଙ୍କା ଆଉ ଜିରା ଭଲ ଭାବରେ ହେଇ ଆସିଲାଣି। ଆମେ ଆକୁ ବେଶୀ ଆଉ ଭାଜିବାନି। ଏବେ ଆମେ ଆକୁ କଡ଼େଇରୁ ବାହାର କରିନେବା। ଚାଲନ୍ତୁ, ମୁଁ ଟିକେ ପାଖରୁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଜିରା ଲଙ୍କାଟା। ଆପଣ ତ ଦେଖିପାରୁଥିବେ, ଆମର ଲଙ୍କାଟା ଟିକେ ମାନେ ଉପର କ୍ରିସ୍ପି ହେଇଯାଇଥିବ ଆଉ ଜିରାର କଲର୍ କେମିତି ହେଇଥିବ, ମୁଁ ଟିକେ ପାଖରୁ ଆପଣଙ୍କୁ ଦେଖାଇ ଦେଉଛି, ତାପରେ ଆମେ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଇ ନେଉଛି, ଜିରା ଆମର ଭାଜି ହେଇଛି, କିନ୍ତୁ କିଛି ଜିରା ପୋଡ଼ିନି। ଏଠି ଆମେ ବାହାର କରିନେଲା ପରେ ମେଥିକୁ ବି ହାଲକା ଭାଜିବା। ମେଥିକୁ ଆପଣ ଅଧିକା ବି ଭାଜିବାନି, ମେଥି ଅଧିକା ଭାଜି ନେଲେ ପିତା ଲାଗେ। ଆମେ ହାଲକାକୁ ବି ଭାଜିବା। ସେମିତି ମେଥିର ବି ବଢ଼ିଆ ବାସ୍ନା ଆସେ, ଯେତେବେଳେ ଭଜା ହେଇଯାଏ ତାହେଲେ ବଢ଼ିଆ ବାସ୍ନା ଆସେ। ଏଠି ଦେଖନ୍ତୁ, ମେଥିକୁ ବି ମୁଁ ହାଲକା ହାଲକା ବାରମ୍ବାର ଏପଟ ସେପଟ କରି ଭାଜୁଛି। ଟିକେ ଆପଣ ଛାଡ଼ିଦେବେ ନା, ତ ତଳପଟ କଳା ହେଇଯାଇଥାଏ ଆଉ ପିତା ବି ହେଇଯାଇଥାଏ। କଡ଼େଇ ତ ଆମର ଆଗରୁ ଗରମ ଅଛି, ତ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜି ନେଉଛି। ଆକୁ 2ରୁ 3 ମିନିଟ୍ ପାଖାପାଖି ଆମର ହେଇଗଲା। ଦେଖନ୍ତୁ ମେଥିର କଲର୍। ଏବେ ମେଥିକୁ ବି ଆମେ କଡ଼େଇରୁ ବାହାର କରିନେବା। ଆଉ ଏଠି ଆମର ଆଉ ଦରକାର ନାହିଁ। ଆଉ ସେଠି ତ ସେପଟେ ଆମେ ଡାଲମା ବସେଇ ଦେଇଥିଲେ, ଡାଲମା ବି ଆମର ସିଝିଗଲାଣି। ଏବେ ଚାଲନ୍ତୁ ଆମେ ଛୁଙ୍କ ଲଗେଇବା। ଛୁଙ୍କ ପାଇଁ ମୁଁ ଏଠି ନେଇଛି ଘିଅ, ଦେଶୀ ଘିଅ ନେଇଛି ଗୋଟେ ବଡ଼ ଚାମଚ।
ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଜିରା। କ୍ୱାଣ୍ଟିଟି ଦେଖିକି ଡାଲମାର, ଯଦି ଅଧିକା ଡାଲମା କରୁଛନ୍ତି ତାହେଲେ 2 ଚାମଚ ଦେବେ। ଏଠି ମୁଁ 2ଟା ଲଙ୍କା ଛିଡ଼େଇକି ଦେଇଦେଇଛି। ଆଉ ଏଠି ଗୋଟେ ଚାମଚରୁ 4 ଚୌଥାଇରୁ ଗୋଟେ ଚୌଥାଇ ହେବ ହେଙ୍ଗୁ ଆଡ଼୍ କଲି। ଏବେ ଆମେ ଛୁଙ୍କ କରିବା। ଛୁଙ୍କ ଦେଇକି ମୁଁ ତୁରନ୍ତ ଢାଙ୍କୁଣୀ ଘୋଡ଼େଇ ଦେଉଛି, ତା ବାସ୍ନାଟା ତା ଭିତରେ ରହିଯିବା ପାଇଁ। ଆଉ ଏଠି ଦେଖନ୍ତୁ, ଆକୁ ଗୋଳେଇ ନେବା ଟିକେ ଆମେ। ଗୋଳେଇଲା ପରେ ଏଥିରେ ଆଡ଼୍ କରିବା ନଡ଼ିଆ। ମୁଁ ଆଗରୁ ନଡ଼ିଆକୁ କୋରିକି ରଖିଦେଇଥିଲି, ଆଉ ଏବେ ନଡ଼ିଆ ବି ଆଡ଼୍ କରିନେଉଛି। ଆଉ ନଡ଼ିଆ ଦେଲା ପରେ ଆପଣ ଏଥିରେ ଯେଉଁ ଜିରା ଲଙ୍କାକୁ ଆମେ ଭାଜିଥିଲେ, ତାକୁ ଗୁଣ୍ଡ କରିନେବେ। ମୁଁ ଏଠି ଗୁଣ୍ଡ କରିନେଇଛି। କଲା ପରେ ଏଠି ଦେଇଦେଉଛି ଜିରା ଲଙ୍କା ଭଜା ଗୁଣ୍ଡ। ଆଉ ଏଠି ଦେଖନ୍ତୁ, ଗୋଟେ ଚାମଚ ଦେଲି ଆଉ ହାଫ୍ ଚାମଚ ଦେଇଛି। ଆପଣ ଟେଷ୍ଟ ମାନେ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ଦେବେ। ଆଉ ଏଠି ଦେଖନ୍ତୁ, କଞ୍ଚା ଲଙ୍କା ବି ମୁଁ ଆଡ଼୍ କରିଛି। ତ ଆପଣ ଦେଖିକି ଯେଉଁଟା ବାଲାନ୍ସ ହେବ ସେ ଅନୁସାରେ କରିବେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଯେତେବେଳେ ଡାଲମା ଛୁଙ୍କ ହେବ, ତ ଆପଣଙ୍କ ଘର ସବୁ ପୁରା ବାସ୍ନାରେ ଫଟେଇବ। ଏତେ ଟେଷ୍ଟି ଡାଲମା ହେଇଥାଏ। ଯେତେବେଳେ ହ୍ୱିସିଲ୍ ବି ଦିଏ ନା, ସେ ଯେଉଁ ଘିଅଟା ଆମେ ସିଝେଇଲା ବେଳେ ଦେଇଥାଉ, ସେ ଟାଇମ୍ରେ ବି ବଢ଼ିଆ ବାସ୍ନା ଆସେ। ତ ଆଉ ଆମର ଯେଉଁ ଯେଉଁ ପ୍ରୋସେସ୍ରେ ମୁଁ ବାକି ସବୁ ରେସିପି ଆପଣଙ୍କୁ ଦେଖାଉଛି, ଡାଲମା, ଶାଗ ଭଜା, କଦଳୀ ଭଜା, ଖଟା ଯେଉଁ ଦେଖେଇବି, ଯେତେବେଳେ ଆପଣ ରୋଷେଇ ସରିବ, ଘର ପୁରା ବାସ୍ନାରେ ମହକୁଥିବ। ଏଠି ଦେଖନ୍ତୁ, ମୁଁ କଡ଼େଇରେ ଦେଇଦେଲି ଇଏ ଶୁଖିଲା ଲଙ୍କା। ଏବେ ଆମେ କଦଳୀ ଭଜା କରିବା। ମୁଁ କଦଳୀ କାଟି ଦେଇଛି, ଏଠି ଦେଖେଇ ଦେଉଛି ଆପଣଙ୍କୁ। ଏଠି ଦେଇଦେଲି 2 ଚାମଚ ଦେଶୀ ଘିଅ, ମାନେ ଗାଈ ଘିଅ। ଆଉ ମାନେ ଆମ କଡ଼େଇ ତ ଗରମ ହେଇଯାଇଥିଲା, ତ ଆମର ଘିଅ ବି ଗରମ। ଆଉ ଘିଅକୁ ବେଶୀ କେବେ ବି ପୋଡ଼ିବେନି। ବେଶୀ ପୋଡ଼ିଲା ମାନେ ତା'ର ଯେକୌଣସି ଜିନିଷଟା ଆପଣ ଆଡ଼୍ କରିବେ, ତା ବାସ୍ନା ଟିକେ କମିଯାଇଥାଏ। ଆଉ ଏଠି ଦେଖନ୍ତୁ, ଘିଅ ତ ଗରମ ହେଇଯିବ। ଏଠି ଆମେ ଦେଇଦେବା ଜିରା। ଗୋଟେ ଛୋଟ ଚାମଚ ଜିରା ଦେଉଛି। ଆପଣ ଯଦି ଚାହୁଁ ରିଫାଇଣ୍ଡରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଏଠି ଦେଇଦେଉଛି ମୁଁ ଗୋଟେ ଛୋଟ ଚାମଚ ହେଙ୍ଗୁ, ହାଫ୍ ଚାମଚରୁ ଟିକେ କମ୍। ଆଉ ଏଠି ଦେଖନ୍ତୁ, ଛୋଟ ଚାମଚ ପାଖାପାଖି ଦେଇଛି। ଏଠି ହେଙ୍ଗୁ ଟିକେ ହେଇଗଲା ପରେ ଆମେ ଏଠି ଗୋଟେ ଚାମଚ ଦେଇଦେବା, ଛୋଟ ଚାମଚ ଜିରା। ଆଉ କାହିଁକିନା କଦଳୀର କ୍ୱାଣ୍ଟିଟି କମ୍ ଅଛି, ସେଥିଲାଗି ମୁଁ କମ୍ କମ୍ ଆଡ଼୍ କଲି। ଆଉ ଏଠି ଦେଖନ୍ତୁ, 2ଟା କଦଳୀ ମୁଁ କାଟିଥିଲି, ତାକୁ ଏବେ କଡ଼େଇରେ ଦେଇଦେବା। ଆଉ ଟିକେ ଆମେ ୟାକୁ ଏପଟ ସେପଟ କରିନେବା, ଟିକେ ମିଶାଇ ନେବା ଘିଅ ସହିତ। ଆଉ ଆପଣ ଚାହିଁଲେ ରିଫାଇନରେ ବି ଭାଜିବେ ବି ଭଲ ଲାଗିବ, କିନ୍ତୁ ଘିଅର ଟେଷ୍ଟ ପୁରା ଅଲଗା ଆଉ ବହୁତ ନିଆରା ବି। ଏଠି ଦେଖନ୍ତୁ, ମୁଁ ଆକୁ କଦଳୀ ଟିକେ ଏପଟ ସେପଟ ଖେଳେଇ ନେଲି। ଆଉ ଏଥିରେ ଆମେ ଟିକେ ଆବଶ୍ୟକ ଅନୁଯାୟୀ ଦେଇଦେବା ହଳଦୀ। ଯେତିକି ଆପଣଙ୍କ କଦଳୀ ଥିବ ସେ ଅନୁସାରେ ଦେଖିକି ଦେବେ। 2ଟା କଦଳୀ ପାଇଁ ମୁଁ ଏଠି ହାଫ୍ ଚାମଚରୁ ଟିକେ କମ୍ ନେଇଛି ହଳଦୀ। ଆଉ ଏଠି ଲୁଣ ବି ସେମିତି ବହୁତ କମ୍ ନେଇଛି, ଟେଷ୍ଟ ଅନୁସାରେ, କାହିଁକିନା କଦଳୀ ବେଶୀ ଲୁଣ ସୋକ୍ କରେନି, ମାନେ ଖାଇ ହୁଏନି ବେଶୀ ଟିକେ ଲୁଣ ହେଇଗଲେ। ତ ଲୁଣର କ୍ୱାଣ୍ଟିଟି ଆପଣ ଟିକେ କମ୍ ଦେବେ। ଦେଖନ୍ତୁ, ମୁଁ ମିଶାଇ ନେଲି, ଭଲ ଭାବରେ ମିଶାଇ ନେଉଛି। ମିଶାଇଲା ପରେ ଆମେ ଏଥିରେ ଆଡ଼୍ କରିବା 2 ଚାମଚ ପାଣି। ଆପଣ ଯଦି ପାଣି ଟିକେ ଦେଇଦେବେ କଦଳୀ ଭଜାରେ, ତ ସେ ଜଲ୍ଦି ବି ସିଝିଯିବ ଆଉ ଆପଣଙ୍କୁ ବେଶୀ କଷ୍ଟ ବି ହେବନି, ଫଟାଫଟ ବି ହେଇଯିବ। ଆଉ ଟିକେ ଘୋଡ଼େଇ ନେବା ଆମେ ୟାକୁ। ଏଠି ଦେଖନ୍ତୁ, ମୁଁ ଏବେ 2 ଚାମଚ, ମାତ୍ର 2 ଚାମଚ, 2ଟା କଦଳୀକୁ 2 ଚାମଚ ହିଁ ପାଣି ଦେଇଦେଉଛି। ଆଉ ଗ୍ୟାସ୍କୁ ମିଡ଼ିୟମରେ ରଖିଛି। ମିଡ଼ିୟମ୍ ରଖିକି ଆମେ ଏଠି ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ତ ଆମର ଏଇଟା 2 ମିନିଟ୍ ଭିତରେ ବି ଭଜା ବି ରେଡ଼ି ହେଇଯିବ ଆମର। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲା। ମୁଁ ଆକୁ ଥରେ ଢାଙ୍କୁଣୀ କାଢ଼ିକି ମଝିରେ ଗୋଳେଇ ନେଇଥିଲି। ଆଉ ଏଠି ଆଉ ଥରେ ଦେଖନ୍ତୁ, ଆଉ ଥରେ ଟିକେ ଘୋଡ଼େଇଲା ପରେ ଏମିତି ପୁଣି ଆଉ ଥରେ ଏପଟ ସେପଟ କରିନେଲି। ଏଠି ଏମିତି ଆମକୁ ଜଲ୍ଦି ବି ହେଇଯାଏ କଦଳୀ ଭଜା, ସାଙ୍ଗେ ସାଙ୍ଗେ ହେଇଯାଏ, ଜମା ଟାଇମ୍ ଲାଗେନି। ଏଠି ଦେଖନ୍ତୁ, ଭଜା ଆମର ହେଇଗଲାଣି। ଏଠି ଆମେ ଯେଉଁ ଜିରା ଲଙ୍କା ଭାଜିଥିଲେ, ସେଥିରୁ ମୁଁ ଗୋଟେ ଛୋଟ ଚାମଚ ଆଡ଼୍ କରୁଛି। ମୁଁ ଲଙ୍କାର ପରିମାଣ ଯେଉଁ ଦେଇଥିଲି ଜିରାରେ, ବେଶୀ ରାଗ ନୁହେଁ, ସେଥିଲାଗି ଟିକେ ଅଧିକା ମାତ୍ରାରେ ଲଙ୍କା ଦେଇଥିଲି। ଯଦି ଆପଣଙ୍କ ଶୁଖିଲା ଲଙ୍କା ରାଗ ଥାଏ ବେଶୀ, ତାହେଲେ ଲଙ୍କାର କ୍ୱାଣ୍ଟିଟି ଆଉ ଟିକେ କମେଇ ଦେଇପାରନ୍ତି, 2 4ଟା ଲଙ୍କା ଆଉ ଟିକେ କମେଇ ଦେବେ। ଏଠି ଦେଖନ୍ତୁ, ଆମର ଭଜା ହେଇଗଲା, କଦଳୀ ଭଜା ପୁରା ଏକଦମ ରେଡ଼ି। ଆକୁ ବି ଆମେ ପ୍ଲେଟ୍କୁ ବାହାର କରିନେବା। ଆମର ଡାଲମା ଆଉ କଦଳୀ ଭଜା ଏବେ ହେଇଗଲା। ଏବେ ଚାଲନ୍ତୁ ଆମେ ଓଉ ଖଟା କରିବା। ଓଉ ଖଟା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ଓଉ। ଓଉକୁ ଆମେ କଟ୍ କରିବା। ଆଉ ମୋତେ ଯେମିତି ସୁବିଧା ହୁଏ, ମୁଁ ଟିକେ ସେମିତି କାଟି ନିଏ। ଆଉ ତଥାପି ଯେମିତି କାଟେ ଆପଣଙ୍କୁ ଦେଖାଇ ଦେଉଛି, ଜଲ୍ଦି ହେବ। ଆଉ ମୁଁ ସାରୁ ଆଳୁ ଓଉ ଯେଉଁ ତରକାରୀ କରିଥିଲି, ସେଥିରେ ବି ଆପଣଙ୍କୁ ଓଉ କାଟିବା ଦେଖେଇଥିଲି। ଆଉ ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓଟା, ଦେଖିପାରନ୍ତି। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଓଉକୁ କଟ୍ କଲି। ଓଉରେ ଯେଉଁ ଲାଳ ଲାଗିଯାଏ, ଛୁରୀରେ ଯେଉଁ ଲାଳ ଲାଗିଯାଏ ଓଉର, ମୁଁ ତାକୁ ଟିକେ ପୋଛି ନିଏ। ପୋଛିକି ଏମିତି କାଟି ନିଏ। ଆପଣ ଯଦି ଚାହୁଁଛନ୍ତି ଏମିତି କାଟିପାରନ୍ତି, ନହେଲେ ଯଦି ଆଉ କେଉଁ ପ୍ରୋସେସ୍ରେ କାଟନ୍ତି ତାହେଲେ ଆପଣଙ୍କ ଖୁସି। ଏଠି ଦେଖନ୍ତୁ, ଓଉକୁ ମୁଁ ଏମିତି ମଝିରୁ ଆଗ ଚାରି ଫଡ଼ାକି କାଟି ନିଏ। କାଟିଲା ପରେ ତାକୁ ପୋଛିକି ଛୁରୀକୁ ପୁଣି ଆଉ ଥରେ ପୋଛି ନିଏ। ପୋଛିକି ତାପରେ ତା ମଝିରୁ ସେ ଯେଉଁ ଥାଏ ତା ଫୁଲକୁ ବାହାର କରିନିଏ। ଫୁଲ ବାହାର କଲା ପରେ ଏକାଥରେ ମାନେ ଏଇ ଯେଉଁ ସାଇଡ଼୍ର ଧାର ସବୁ ଥାଏ, ତାକୁ ଟିକେ କଟ୍ କରିନେବେ। କାଟିଲା ପରେ ଏଠି ଦେଖନ୍ତୁ, ଏକାଥରେ ଦୁଇଟା ତିନିଟା ପାଖୁଡ଼ା ଯୋଡ଼ିକି ବି ମୁଁ ଏମିତି କାଟିନିଏ। ଏଠି ଦେଖନ୍ତୁ, ମୁଁ କାଟିନେଲି। ଆପଣ ଏମିତି ଓଉକୁ 2ରୁ 3 ଥର ମୁଁ ଧୋଇକି ପ୍ରେସର୍ କୁକର୍ରେ ଦେଇଦେଇଛି। ଆଉ ସେଥିରେ ଆବଶ୍ୟକ ଅନୁଯାୟୀ ହଳଦୀ ଆଉ ଲୁଣ ବି ଆଡ଼୍ କଲି। ଆଉ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ବି ଦେଇଦେଉଛି। ମୁଁ ଏଠି ଓଉର ଚୋପା ଛଡ଼େଇନି, କାହିଁକିନା ମୁଁ ଆର ପାଣି ବି ବାହାର କରିନେବି, ସେଥିଲାଗି ମୁଁ ଚୋପା ଛଡ଼େଇନି। ଏଠି ଦେଖନ୍ତୁ, ମୁଁ 3ଟାରୁ 4ଟା ହୁଇସିଲ୍ ଦେଇ ଦେଇଥିଲି। ଆଉ ଏଠି ପାଣିକୁ ମୁଁ ବାହାର କରିନେବି ଓଉର, କାହିଁକିନା ଆମର ପାଣି ଆବଶ୍ୟକ ନାହିଁ। ଯେହେତୁ ମୁଁ ଚୋପା ଛଡ଼େଇନି, ତ ଏ ପାଣି ଦେଲେ କଷା ଲାଗିବ। ମୁଁ ସେଥିଲାଗି ଆକୁ ବାହାର କରିଦେଲି ପାଣିକୁ। ଯଦି ଆପଣ ଚୋପା ଛଡ଼ଉଛନ୍ତି, ତାହେଲେ ଓଉର ପାଣି ବିଲକୁଲ ବି ବାହାର କରିବେନି, ଏଇଟାକୁ ୟୁଜ୍ରେ ଲଗାଇବେ। ଏଠି ଦେଖନ୍ତୁ, ମୁଁ ପୁରା ମୋଟା ମୋଟା ସାଇଜ୍ର କାଟିଛି ଓଉ। ଆଉ ଏଥିରେ ମୁଁ କୌଣସି ପ୍ରକାର ଅଟା, ମଇଦା କିଛି ବି ଆଡ଼୍ କରୁନି। ତ ଏଠି ମୁଁ ଦେଖନ୍ତୁ ଖଡ଼ିକା ସାହାଯ୍ୟରେ ଆକୁ ଭଲ ଭାବରେ ଟିକେ ଛେଚି ନେଉଛି। ଛେଚି ନେଲା ଫଳରେ ଆପଣଙ୍କର ଓଉ ଟିକେ ଅଲଗା ଅଲଗା ହେଇଯିବ, ମାନେ ଟିକେ ମ୍ୟାସ୍ ହେଲା ଭଳିଆ ହେଇଯିବ, ତ ଗୋଟା ଗୋଟା ରହିବନି। ଦେଖନ୍ତୁ, ମୁଁ କେମିତି ମ୍ୟାସ୍ କରିନେଲି। ତ ଏମିତି କରିବା ଦ୍ୱାରା ଆପଣଙ୍କ ଖଟାଟା ଟିକେ ମାନେ ବହୁତ ମାନେ ମଣ୍ଡୁଆ ଟାଇପ୍ର ରହିବ, ଆଉ କିଛି ଆପଣଙ୍କର ଆଡ଼୍ କରିବା ଦରକାର ନାହିଁ। ଏଠି ଦେଖନ୍ତୁ, ମୁଁ ଆଉ ଟିକେ ଥଣ୍ଡା ପାଣି ଦେଇଦେଲି, ଗୋଟେ ଗ୍ଲାସ୍ ଦେଇଦେଇଛି। ଏବେ ଆମେ ଆକୁ କ'ଣ କରିବା ନା ଖଟା ତିଆରି କରିବା। ଚାଲନ୍ତୁ ଏବେ ଖଟା ତିଆରି କରିବା। ମୁଁ ଏଠି ଭଲ ଭାବରେ ଆକୁ ମିଶାଇ ନେଲି। ଏବେ ଆମେ ଏବେ ଖଟା କରିବା। ଆଉ ଟିକେ ଲୁଣ, ହଳଦୀ ଦରକାର ନାହିଁ, କଲର୍ ଭଲ ଅଛି। ତ ଆମକୁ ଆଉ ଟିକେ ଲୁଣ ଦେବାକୁ ପଡ଼ିବ, କାହିଁକିନା ଯେହେତୁ ପାଣି ଆମେ ଦେଲେ ଆଉ ଲୁଣ ପାଣି ବି ବାହାର କରିଦେଇଛେ, ତ ଆମେ ଆଉ ଟିକେ ଏଥିରେ ଲୁଣ ଆଡ଼୍ କରିବା। ଯେଉଁ ପ୍ଲେନ୍ ଓଉ ଖଟାଟା ମୁଁ ଯେମିତି କରେ, ଆପଣଙ୍କୁ ସେମିତି ଦେଖାଉଛି। ଆଉ ଏଇଟା ମାନେ ହବିଷ ଟାଇମ୍ରେ ଏମିତି ଓଉ ଖଟା ମୁଁ କରେ। ଆଉ ଯେଉଁଟା ଆମେ ବେସର ବାଲା କରୁ, ସେ ତ ଅଲଗା ପ୍ରୋସେସ୍ରେ ହୁଏ। ଏଠି ଚାଲନ୍ତୁ ଦେଖିବା ଆଉ ଖଟା କେମିତି ହେଉଛି। ଆଉ ଏଠି ମୁଁ ଫାଷ୍ଟ ଦେଇଦେଲି ରିଫାଇନ୍ ତେଲ, ଆପଣ ଘିଅରେ ବି କରିପାରିବେ। ଆଉ ରିଫାଇନ୍ରେ ଲଙ୍କା ଦେଇଦେଲି, ଜିରା ବି ଫୁଟେଇଦେଲି, ଲଙ୍କା ଛିଡ଼େଇକି ଦେଇଛି। ଆଉ ଜିରା ଗୋଟେ ଛୋଟ ଚାମଚ ଜିରା ଆଡ଼୍ କଲି, କାହିଁକିନା ଓଉର ମାତ୍ରା କମ୍ ଅଛି, ସେଥିଲାଗି ହାଫ୍ ଚାମଚ ପାଖାପାଖି ଦେଇଛି। ଆଉ ଏଠି ଦେଇଦେଉଛି ହେଙ୍ଗୁ। ହେଙ୍ଗୁ ଗୋଟେ ଚୁଟକି ଦେଇଛି, ହେଙ୍ଗୁ 1ରୁ 2 ଚୁଟକି ପାଖାପାଖି ହେବ। ଆକୁ ଟିକେ ଆମେ ଭଲ ଭାବରେ ଫୁଟେଇ ନେବା। ଫୁଟିଗଲା ପରେ ଆମେ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିବା। ମୁଁ ଏଠି 2ଟା ବଙ୍ଗ ଭୃସଙ୍ଗ ପତ୍ର ଦେଇଦେଇଛି, ଯେଉଁଟାକି ଭୃସଙ୍ଗ ପତ୍ର ଦେଲେ ଖଟାର ବାସ୍ନା ବହୁତ ହି ଭଲ ଆସେ ଆଉ ଟେଷ୍ଟ ବି ଲାଗେ। ଆଉ ଭୃସଙ୍ଗ ପତ୍ର ତ ଆମ ପାଇଁ ବହୁତ ହି ବଢ଼ିଆ, ଆମ ହେୟାର୍ ପାଇଁ, ସ୍କିନ୍ ପାଇଁ ବହୁତ ଭଲ। ତ ଆପଣ ଯେଉଁଥିରେ ବି ଚାହିଁଲେ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଆମେ ଯେଉଁ ଓଉକୁ ଛେଚିକି ଖଡ଼ିକାରେ ଛେଚିକି ମ୍ୟାସ୍ କରିନେଇଥିଲେ, ଏଠି ଆମେ ତାକୁ ଆଡ଼୍ କରିନେବା ଛୁଙ୍କରେ। ଏଠି ଦେଖନ୍ତୁ, ଦେଇଦେଲି। ଆକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ଟିକେ ଫୁଟେଇ ନେବା। ମୁଁ ପ୍ରେସର୍ କୁକର୍ ଧୋଇକି ଆଉ ଟିକେ ପାଣି ବି ଏଥିରେ ଆଡ଼୍ କରିନେଇଛି, କାହିଁକିନା ଟିକେ ମୋତେ ଲାଗୁଛି ବହୁତ ମାନେ କାଠୁଆ ଟାଇପ୍ର ଲାଗୁଛି। ତ ଆଉ ଟିକେ ପାଣି ଦେଲେ ଆମର ଓଉ ଖଟା ଟିକେ ଅଳ୍ପ ପତଳା ରହିବ ଆଉ ଭଲ ବି ହେବ। ଆଉ ଏଠି ଦେଖନ୍ତୁ, ମୁଁ ଯେଉଁ ମ୍ୟାସ୍ କରିନଥିଲି, ଦେଖିପାରୁଥିବେ ଓଉ କେମିତି ଆମର ଟିକେ ଇଏ ଦେଖାଯାଉଛି, ମାନେ ଗାଢ଼ା ଗାଢ଼ା ଦେଖାଯାଉଛି। ତ ବିନା ଅଟା କି ମଇଦା, ବହୁତ ଲୋକ ସୁଜି ବି ଆଡ଼୍ କରନ୍ତି ମୁଁ ଦେଖିଛି, ତ ସେସବୁ କିଛି ଆବଶ୍ୟକ ନାହିଁ, ଆମେ ଏମିତି ବି କରିପାରିବା। ଯଦି ଆପଣ ମାତ୍ରା କମ୍ ଓଉରେ ଯଦି ଅଧିକା ଖଟା କରିବାକୁ ଚାହୁଁଛନ୍ତି, ତାହେଲେ ସେସବୁ ଦେଇପାରନ୍ତି। ମୁଁ ଯେମିତି ଖଟା କରେ, ଆପଣଙ୍କୁ ସେମିତି ଦେଖାଉଛି। ଏଠି ଦେଖନ୍ତୁ, ଗୋଟେ ବାଉଲ୍ ଏଠି ଚିନି ଆଡ଼୍ କଲି। ଆମେ ଏଠି ଚିନିକୁ ଭଲ ଭାବରେ ମିଶାଇ ନେବା। ଟିକେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଆଉ ଟିକେ ଚିନି ପଡ଼ିଲା ପରେ ଆଉ ଟିକେ ପାଣି ମାନେ ପତଳା ଦେଖାଯାଉଛି, ତ ଆମେ ଢାଙ୍କୁଣୀ ଘୋଡ଼େଇକି ଆଉ ଟିକେ ଭଲ ଭାବରେ ସିଝେଇ ନେବା, ଯେମିତି ଓଉ ଚିନିକୁ ଅବଜର୍ଭ କରିବ ଆଉ ଯେଉଁ ଖଟା ଥାଏ ଓଉର ଟିକେ ତା ଭାଗ କମିଯିବ। ମୁଁ ଏଠି ଗୋଟେ ଓଉରେ ଗୋଟେ ବାଉଲ୍ ନେଇଛି ଚିନି, ମାନେ ଗୋଟେ କପ୍ ପାଖାପାଖି ହେବ ଚିନି ନେଇଛି। ଏଠି ଆମର ଦେଖନ୍ତୁ ପାଣି ଠିକ୍ ହେଇଯାଇଥିଲା, ମାନେ ପାଣି ଟିକେ ମରିଯାଇଥିଲା। ହେଲା ପରେ ମୁଁ ଏଠି କସ୍ତୁରୀ ମେଥି ପତ୍ର ଦେଇଦେଇଛି ଗୋଟେ ବଡ଼ ଚାମଚ। ଆଉ ଏବେ ଦେଖନ୍ତୁ, ଆମେ ଗ୍ୟାସ୍କୁ ସିମ୍ରେ ରଖିକି ଏଠି ଦେବା ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ। ଏଇଟା ବିଲକୁଲ ବି ସ୍କିପ୍ କରିବେନି, ନିଶ୍ଚିନ୍ତ ଦେବେ, ଆଉ ଆପଣଙ୍କ ଓଉ ଖଟାର ଟେଷ୍ଟ ପୁରା ଡବଲ୍ ହେଇଯିବ। ଆଉ ଏଠି ଦେଖନ୍ତୁ, ଡାଲଚିନି ଗୁଣ୍ଡ ଦେଲା ପରେ ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିଦେଲି। ବନ୍ଦ କଲା ପରେ ଏବେ ଆମେ ଆକୁ ଭଲ ଭାବରେ ମିଶାଇ ନେବା, ଗୋଳେଇ ନେବା। ଟିକେ ଡାଲଚିନି ଗୁଣ୍ଡଟା ମିଶିବା ପାଇଁ ଟିକେ ମୁସ୍କିଲ ହୁଏ, ତ ଆପଣ ତାକୁ ଭଲସେ ଗୋଳେଇକି ମିଶାଇ ନେବେ। ମିଶାଇ ନେଲା ପରେ ଏଥିରେ ଆଡ଼୍ କରିବା ଜିରା ଲଙ୍କା ଯେଉଁ ଆମେ ଭାଜିଥିଲେ, ସେ ପାଉଡ଼ର ଦେବା। ଏଠି ଆମେ ଆଉ କୌଣସି ପ୍ରକାର ଲଙ୍କା ଦେଇନି। ତ ଖଟାଟା ଆମର ରାଗ, ଖଟା, ମିଠା ଦୁଇଟାକ ଯଦି ଠିକ୍ ବାଲାନ୍ସ ରହିଲା, ତ ଆପଣଙ୍କ ଖଟାର ପୁରା ଜବରଦସ୍ତ ଟେଷ୍ଟ ଆସିଥାଏ। ଏଠି ମୁଁ 2 ଛୋଟ ଚାମଚ ପାଖାପାଖି, ମାନେ ଗୋଟେ ଚାମଚ ପାଖାପାଖି, ବଡ଼ ଚାମଚ ପାଖାପାଖି ଏଠି ଦେଇଦେଇଛି ଜିରା ଲଙ୍କା ଭଜାର ଯେଉଁ ପାଉଡ଼ର। ଆଉ ଏଠି ଦେଖନ୍ତୁ, ଯେଉଁ ମେଥି ଭାଜିଥିଲେ, ସେଇ ମେଥି ପାଉଡ଼ରରୁ ଗୋଟେ ଚାମଚ ଆଡ଼୍ କଲି। ପୁରା ଗ୍ୟାସ୍ ବନ୍ଦ କଲେ ତାପରେ ଗୋଟେ ମିନିଟ୍ ଛାଡ଼ିକି ଆପଣ ମେଥିର ଯେଉଁ ପାଉଡ଼ରଟା ଆଡ଼୍ କରିବେ। ତ ସେମିତି କଲେ ଆପଣଙ୍କ ଖଟାର ବାସ୍ନାଟା ବଢ଼ିଆ ଆସିଥାଏ। ଆଉ ଟିକେ ଥଣ୍ଡା ହେଇଗଲେ ବି ମେଥି, ଯଦି ମେଥି ପାଉଡ଼ର ଦେଉଛନ୍ତି, ତାହେଲେ ବହୁତ ହି ଭଲ। କେବେ ବି ଗରମ ଥିଲାବେଳେ ବା ବେଶୀ ମାନେ ଗ୍ୟାସ୍କୁ ଅନ୍ ରଖି ଆପଣ ମେଥି ପାଉଡ଼ର ଖଟାରେ ଦେବେନି। ଏଠି ଦେଖନ୍ତୁ, ଆମର ଖଟା ବି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଶାଗ ଭାଜି ନେବା। ଶାଗକୁ ଭାଜିବା ପୂର୍ବରୁ ମୁଁ ଏଠି ଶାଗର ଯେଉଁ ଚେର ଥିଲା ତାକୁ କାଟି ନେଇଛି, ଆଉ ତା ଯାହା ଘାସ ଥିଲା ବା ମାଟି ଥିଲା ତାକୁ ସବୁ ଧୋଇ ସଫା କରିନେଇଛି।
3ରୁ 4 ଥର ମାନେ ଯେଉଁ ଶାଗକୁ ଭଲ ଭାବରେ ଧୋଇକି ବାଛି ନେବେ। ଆଉ ଏଠି ଦେଖନ୍ତୁ, ବାଛିକି ମୁଁ ଧୋଇ ନେଇଛି। ଏବେ ଆମେ ଚାଲନ୍ତୁ ଶାଗକୁ କଟ୍ କରିନେବା। ଯେହେତୁ ହବିଷରେ ହେଉଛି, ତ ମୁଁ ଆଳୁ ଆଡ଼୍ କରୁନି କି ବାଇଗଣ ବି ଦେଉନି, କାହିଁକିନା ବାଇଗଣ ତ ଖାଆନ୍ତିନି ଏ ଟାଇମ୍ରେ। ତ ଏଠି ମୁଁ ଆଳୁ ବାଇଗଣ କିଛି ଦେଉନି। ତ ଆପଣ ଅଲଗା ଟାଇମ୍ରେ ଯଦି କରୁଛନ୍ତି ବିନା ପିଆଜ ରସୁଣରେ, ତାହେଲେ ଏଥିରେ ଆଳୁ ଆଡ଼୍ କରିପାରନ୍ତି। ଆଉ ଯଦି ଆପଣ ହବିଷ କରିନାହାନ୍ତି, ତାହେଲେ ବାଇଗଣ ବି ଦେଇପାରନ୍ତି। ଏଠି ଦେଖନ୍ତୁ, ମୁଁ ଶାଗକୁ ଡବଲ୍ କରି ଆକୁ ପୁରା ଚପ୍ କରିନେବି ଛୋଟ ଛୋଟ କରି। ଆପଣଙ୍କୁ ଯେଉଁଥିରେ ସୁବିଧା, ଅଥବା ପନିକିରେ କରନ୍ତୁ ବା ଛୁରୀରେ କରନ୍ତୁ, ଭଲସେ ଆକୁ ଚପ୍ କରିନେବେ। ମୁଁ ଶାଗକୁ ଛାଣିକି ରଖିଦେଇଥିଲି, ତା ଦେହରୁ ପାଣି ବଢ଼ିଆ ସେ ମାନେ ବାହାରି ଯାଇଛି। ଏଠି ଦେଖନ୍ତୁ, ଶାଗକୁ ମୁଁ ଚପ୍ କରିନେଉଛି। ଏବେ ଆମେ କଡ଼େଇ ବସେଇ ନେବା। କଡ଼େଇରେ ଦେଇଦେବା ରିଫାଇନ୍ ତେଲ। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଆଉ ଆପଣ ଶାଗକୁ ଦୁଇଥର କରି କାଟିବେ, ଏକାଥରେ ଅଧିକା କାଟିବେ, ନହେଲେ ଛୋଟ ଛୋଟ ଖଣ୍ଡ ମାନେ ଚପ୍ ହେଇପାରିବନି। ଏଠି ଦେଖନ୍ତୁ, ତେଲରେ ମୁଁ ଦେଇଦେଲି ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ଜିରା। ଆଉ ଜିରା ଲଙ୍କା ଫୁଟିଗଲା ପରେ ଆମେ ଯେଉଁ ଶାଗକୁ କାଟିକି ରଖିଥିଲେ, ଏଥିରେ ଆଡ଼୍ କରିନେବା। ଶାଗକୁ ଆପଣ ଭଲ ଭାବରେ ଗୋଳେଇକି ଭାଜିବେ। ଆଉ ଏଠି ଦେଖନ୍ତୁ, ମୁଁ ସବୁତିକ ଶାଗ ଦେଇଦେଲି। କେତେ ଶାଗ ଦେଖାଯାଉଥିଲା, କାଟିଲା ପରେ କେତିକି ହେଇଗଲା। ଇଏ ଭଜା ହେଲା ପରେ ଆହୁରି କମିଯିବ। ତ ଲୁଣ ଆପଣ ସେଇ ଅନୁସାରେ ଦେବେ, ଅଧିକା ଲୁଣ ବିଲକୁଲ ବି ଦେବେନି। ଶାଗ ସେମିତି ବହୁତ ଲୁଣ ମାନେ ଖାଇ ହୁଏନି ଶାଗରେ ଅଧିକା ଲୁଣ ହେଲେ। ଆଉ ଯଦି ଆପଣ ନ ଜାଣିପାରୁଛନ୍ତି, ଫାର୍ଷ୍ଟ ଟାଇମ୍ କରୁଛନ୍ତି, ତ ଏମିତି ଗୋଳେଇ ନେଲେ, ଗୋଳେଇକି ୟାକୁ ଢାଙ୍କୁଣୀ ଘୋଡ଼େଇ ଦେବେ। ତ ଢାଙ୍କୁଣୀ ଘୋଡ଼େଇ ଦେବେ, ଶାଗ ଟିକେ ନରମ ହେଇକି କମିଯିବ। ତ କମିଯିବ ତ ଆପଣ ଜାଣିପାରିବେ କେତେ ଲୁଣ ଆଡ଼୍ କରିବେ। ଯଦି ଆଗରୁ ଅଭ୍ୟାସ ଅଛି ତ କିଛି ଅସୁବିଧା ନାହିଁ, ଆପଣ ବଳେ ଜାଣିପାରିବେ କେମିତି କେତେ ଲୁଣ ଦିଆହେବ। ଆଉ ଏଠି ମୁଁ ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରୁଛି, କାହିଁକିନା ଶାଗର କ୍ୱାଣ୍ଟିଟି ବହୁତ କମ୍, ବେଶୀ ଲୁଣ ଦେଇପାରିବାନି, ଦେଲେ ଖାଇ ହେବନି। ଏଠି ଦେଖନ୍ତୁ, ମୁଁ ଶାଗକୁ ମିଶାଇ ନେଲି। ମିଶାଇକି ଆମେ ଏଠି ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା, ଯେଉଁଟାକି ଶାଗ ଆମର ସଫ୍ଟ ବି ହେଇଯିବ ଆଉ ଜଲ୍ଦି ବି ହେଇଯିବ। ରୋଷେଇ ଏମିତି କରିବା ଯେମିତି ଆମକୁ ବେଶୀ ଟାଇମ୍ ବି ଲାଗିବନି, ଖାଇବାରେ ସ୍ୱାଦିଷ୍ଟ ବି ହେଇଥିବ ଆଉ ଜଲ୍ଦି ଜଲ୍ଦି ବି ହେଇପାରୁଥିବ। ଖୁବ୍ କମ୍ ସମୟ ଭିତରେ ଆମେ ଯେମିତି ବହୁତ ଜିନିଷ ରୋଷେଇ କରିପାରୁଥିବା, ତ ସେଇ ଟ୍ରିକ୍ ହିଁ ମୁଁ ଆପଣଙ୍କୁ ଦେଖାଉଛି କେମିତି ଜଲ୍ଦି ଜଲ୍ଦି ହେଇପାରିବ। ଏଠି ଦେଖନ୍ତୁ, ଶାଗ ଆମର ସିଝିଗଲାଣି, ମାନେ ନରମ ହେଇଗଲାଣି। ନରମ ହେଇକି ଦେଖନ୍ତୁ କେତେ କେତେ କମ୍ ହେଇଗଲାଣି। ତ ଯଦି ଆପଣ ଜାଣିପାରୁନାହାନ୍ତି ତାହେଲେ ଲୁଣଟା, ତାହେଲେ ଏଇ ଟାଇମ୍ରେ ଲୁଣ ଆଡ଼୍ କରିବେ, ତ ଜାଣିପାରିବେ କେତେ ଲୁଣ ଆପଣଙ୍କର ଦରକାର। ଏଇଟା ଆମର ଯେତେବେଳେ ହେଇଗଲା, ଏଠି ଆମେ ଟିକେ ଦେଇଦେବା ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ ଭାଜିଥିଲେ, ସେଇଥିରୁ ଗୋଟେ ଛୋଟ ଚାମଚ, ପୁରା ଛୋଟ ଚାମଚ ହିଁ ଆଡ଼୍ କରିବେ। କେହି ଶାଗରେ ଜିରା ଲଙ୍କା ଭଜା ଦିଅନ୍ତିନି ଯେଉଁ ଗୁଣ୍ଡ ଆମେ ତିଆରି କରୁ, କିନ୍ତୁ ଏଥିରେ ନିଶ୍ଚିନ୍ତ ଦେବେ, କେହି ଜାଣିପାରିବେନି, କିନ୍ତୁ ଶାଗ ବଢ଼ିଆ ବାସ୍ନା ଆସିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚ ସେ ଭଜାରୁ ଦେଇଦେଲି। ଆଉ ଏଠି ନଡ଼ିଆ କୋରା ବି ଦେଇଦେଇଛି। କୋଶଳା ଶାଗ ଭଜାରେ ନଡ଼ିଆ କୋରାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ଶାଗକୁ ମିଠା ମିଠା ବି କରିଦିଏ। ଏଠି ଦେଖନ୍ତୁ, ମୁଁ ଏଠି କୋଶଳା ଶାଗରେ ନଡ଼ିଆ ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଛୋଟ ଚାମଚ ଆଡ଼୍ କରିନେଲି, ଆକୁ ମିଶାଇ ନେଲି। ଦେଖନ୍ତୁ, ଆମ ଶାଗ ଏକଦମ ରେଡ଼ି ହେଇଗଲା। ଚାଲନ୍ତୁ ପରସି ନେବା। ଏଠି ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ହବିଷ ଥାଳି ପୁରା ଏକଦମ ରେଡ଼ି। ନିଶ୍ଚିନ୍ତ କରିକି ଖାଇବେ, ସମସ୍ତଙ୍କ ଘରେ କରିକି ଖାଇବାକୁ ଦିଅନ୍ତୁ। ଆଉ ଏ ସାତ୍ୱିକ ଖାଦ୍ୟରେ ଯେଉଁ ଶାନ୍ତି ଥାଏ ନା, ଆଉ କେଉଁଥିରେ ନଥାଏ। ଆଉ ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ଟେ ନିଶ୍ଚିନ୍ତ କରିବେ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରାଧେ ରାଧେ। ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଥିଲା, ଯାହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଦେଇପାରିବେ। ଅଫିଟା କଦଳୀ ମଞ୍ଜ ପତ୍ରରେ ବୁଢ଼ା ବ୍ରାହ୍ମଣ ସନ୍ତୁଷ୍ଟ ନା ଅସନ୍ତୁଷ୍ଟ?